Hello friends, welcome to my channel Odia Dishes. ଆଜି ଆମେ ଆମର ଯେଉଁ ଓଡ଼ିଆରେ ସବୁଠୁ ବଡ଼, ସବୁଠୁ ଭଲ ଖାଇବା ଆମ ସକାଳ ବ୍ରେକଫାଷ୍ଟରେ ଖାଉ, ଉପମା ଆଉ ମଟର ତରକାରୀ, ସେଟା ମୁଁ ବନେଇବା। ତ ଆଜି ମୁଁ ଫାଷ୍ଟ ମଟର ତରକାରୀ ବନେଇବା। ତ ମଟର ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ମଟରକୁ ରାତି ସାରା ଭିଜେଇକି ରଖିଦେଇଥିଲି। ଏବେ ସେଟାକୁ ମୁଁ ବଏଲ୍ କରିବା ପାଇଁ ମଟରକୁ ପ୍ରେସରରେ ପକାଇ ଦେଉଛି। ଆଉ ଗୋଟେ ଆଳୁ ବି ସେଥିରେ ମୁଁ କାଟିକି ପକାଇ ଦେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ। ତ ଏଠି ଆମେ ଏଥିରେ ପାଣି ଦେଇଦେବା। ପାଣିଟା ସେତିକି ହିଁ ଦେବା ଯେତିକି ମଟର ଆଉ ଆଳୁ ଭିଜିକି ରହିବ। ତ ଏବେ ୟାକୁ ଆମେ ବଏଲ୍ କରି ନେବା। ଏଥିରେ ମୁଁ ଏଠି ଟିକେ ହଳଦୀ ଦେଉଛି, ଅଳ୍ପ ହଳଦୀ ଦେଉଛି, କାହିଁକିନା ମୋତେ ତରକାରୀ ଟାଇମ୍ରେ ବି ହଳଦୀ ଦେବାର ଅଛି। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଉଛି। ତେବେ ୟାକୁ ଆମେ ବଏଲ୍ କରି ନେବା। ସେଥି ଭିତରେ ଆମେ ମସଲା ପ୍ରିପେୟାର କରିଦେବା ତରକାରୀ ପାଇଁ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 1 ଇଞ୍ଚ ଅଦା ଆଉ 4-5ଟା ରସୁଣର କୋଲାକୁ ଗ୍ରେଟ୍ କରିକି ନେଇଛି। ଆଉ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି। ଅଦା, ପିଆଜ, ରସୁଣକୁ ଆପଣ ସବୁବେଳେ ଗ୍ରେଟ୍ କରିକି ନେବେ। ଏବେ ଆମେ ମଟର ତରକାରୀ ବନେଇବା ଷ୍ଟାର୍ଟ କରିବା। ସେଠି ମୁଁ ଏଇଠି 2 ଚାମଚ ତେଲ ଗରମ କରିକି ସେଥିରେ ତେଜପତ୍ର ଗୋଟେ ପକାଇ ଦେଇଛି। ତାପରେ ଏଠି ମୁଁ ଅଦା, ପିଆଜ, ରସୁଣ ଯେଉଁ ଗ୍ରେଟ୍ କରିକି ରଖିଥିଲି ତାକୁ ପକାଇ ଦେଉଛି। ଏଟାକୁ ଆମେ ଟିକେ ଫ୍ରାଏ କରି ନେବା। ଅଦା, ପିଆଜ, ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରି ନେବା। ସରି, ମୁଁ ଏଠି ଜିରା ପକାଇବା ପାଇଁ ଭୁଲି ଯାଇଥିଲି। ତ ଏଠି ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପକାଇବା। ଆଉ ଏଠି ମୁଁ କଞ୍ଚା ଲଙ୍କା ବି କାଟିକି ରଖିଥିଲି, କଞ୍ଚା ଲଙ୍କା ପକାଇ ଦେଉଛି 2ଟା। ତ ଏବେ ଆକୁ ଆମେ ଫ୍ରାଏ କରି ନେବା। ଏଠି ଆମର ମସଲା ଫ୍ରାଏ ହେଇଯାଇଛି। ଏ ଟାଇମ୍ରେ ମୁଁ ଏଠି ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଉ ହଳଦୀ ଗୁଣ୍ଡ ଅଳ୍ପ ପକାଇ ଦେଉଛି। ସେଟାକୁ ଆମେ ମିକ୍ସ କରିଦେବା। ଏଇ ଟାଇମ୍ରେ ହିଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଲେ ତରକାରୀର ବହୁତ ବଢ଼ିଆ କଲର୍ ବି ଆସେ। ତ ତାପରେ ମୁଁ ଏଠି କାଟିକି ରଖିଥିବା ବିଲାତି ପକାଇ ଦେଉଛି। ବିଲାତିଟା ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରି ନେବା। ଏଠି ମୁଁ ଟିକେ ପାଣି ଦେଇଦେଉଛି ବିଲାତି ସଫ୍ଟ ହେବା ପାଇଁ। ତ ଟିକେ ଲୁଣ ବି ଏଠି ମୁଁ ଦେଇଦେବି ବିଲାତିରେ, ସେଟା ଶୀଘ୍ର ମସଲାଟା ହେଇଯିବ। ବିଲାତିଟା ଲୁଣ ଦେଲେ ଟିକେ ଶୀଘ୍ର ସଫ୍ଟ ହେଇଯାଏ। ତ ଏଇଠି ଦେଖନ୍ତୁ, ଆମର ମଟର ଆଳୁ ସିଝିକି ପୁରା ରେଡ଼ି ହେଇଗଲା। ଏଠି ମସଲାଟା ବି ଆମର ହେଇଯାଇଛି। ତ ମୁଁ ଏଇ ଟାଇମ୍ରେ ଏଇଠି ଆମର ବିଲାତି ସଫ୍ଟ ହେଇଯାଇଛି। ଏଇ ଟାଇମ୍ରେ ମୁଁ ଏଠି ଧନିଆ ଗୁଣ୍ଡ ଦେଉଛି ହାଫ୍ ଚାମଚ। ଆଉ ଏବେ ମୁଁ ଜିରା ଗୁଣ୍ଡ ବି ହାଫ୍ ଚାମଚ ଦେଇଦେବି। ସେଟାକୁ ମୁଁ ଫ୍ରାଏ କରି ନେଉଛି। ବେଶୀ ଏଇଟା ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଲା ପରେ ବେଶୀ ତ ଆମେ ଫ୍ରାଏ କରିବାନି, ଜଷ୍ଟ ତାକୁ ଟିକେ ମୁଁ ଗୋଳେଇ ନେବି। ଦେଖନ୍ତୁ, ଏଠି ମସଲାରେ ତେଲ ଛାଡ଼ି ଆସିଲାଣି, ତାମାନେ ଆମର ମସଲା ପୁରାପୁରି ବନିକି ରେଡ଼ି ହେଇଗଲା। ଏବେ ଆମେ ମଟର ତରକାରୀ ଏଥିରେ ପକାଇଦେବା। ଦେଖନ୍ତୁ, ମୁଁ ଏଠି ମଟର ତରକାରୀ ମସଲାରେ ପକାଇ ଦେଇଛି। ଆକୁ ମୁଁ ଗୋଳେଇ ନେବି ଭଲରେ। ଏବେ ଆକୁ ମୁଁ ଟିକେ ଢାଙ୍କି ଦେବି ମସଲାର ସ୍ମେଲ୍ ତରକାରୀରେ ଆସିବା ପାଇଁ। ତ ଏଠି ଦେଖନ୍ତୁ, ଆମର ମଟର ତରକାରୀ ବନିକି ପୁରାପୁରି ରେଡ଼ି ହେଇଗଲା। ଟିକେ ଆମର ଫୁଟି ଆସିଲାଣି। ତାପରେ ତରକାରୀ ଆମର ରେଡ଼ି ହେଇଯାଇଛି। ଏଥିରେ ମୁଁ ଟିକେ ଫ୍ରେଶ୍ ଧନିଆ ପତ୍ର ରଖିଥିଲି, କାଟିକି ପକାଇ ଦେଉଛି। ଆପଣଙ୍କ ପାଖରେ ଯଦି ଥିବ, ଆପଣ ଡେଫିନେଟଲି ଆଡ଼୍ କରନ୍ତୁ। ଏବେ ଆକୁ ମିକ୍ସ କରି ନେବା ଆଉ ଆମର ଉପମା ସାଙ୍ଗରେ ଖାଇବା ପାଇଁ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଉପମା ବନେଇବା। ଉପମା ବନେଇବା ପାଇଁ ମୁଁ ଏଠି 1.5 କପ୍ ସୁଜିକୁ ଫ୍ରାଏ କରିନେବି। ମୁଁ ଅଲରେଡ଼ି ରୋଷ୍ଟେଡ଼୍ ସୁଜି ନେଇଛି। ଆକୁ ମୁଁ ଟିକେ ନାକୁ ସେଥିପାଇଁ ଅଳ୍ପ ସମୟ ଫ୍ରାଏ କରିବି, ବେଶୀ ସମୟ ଫ୍ରାଏ କରିବିନି। ଜଷ୍ଟ ଆମେ ଟିକେ ନାକୁ ଜଷ୍ଟ ସୁଜିକୁ ଗରମ କରିନେବି। ଏଠି ମୁଁ ସୁଜି ଭାଜି ଦେଇଛି। ଆପଣଙ୍କ ପାଖରେ ଯଦି କଞ୍ଚା ସୁଜି ବି ଅଛି, ଆପଣ ତାକୁ ଫ୍ରାଏ କରିକି ନେବେ, କିଛି ଅସୁବିଧା ନାହିଁ। ମୋ ପାଖରେ ରୋଷ୍ଟେଡ଼୍ ଥିଲା, ତ ସେଥିପାଇଁ ମୁଁ ରୋଷ୍ଟେଡ଼୍ ନେଇଛି। ଏଠି ମୁଁ ଉପମା ବନେଇବା ଷ୍ଟାର୍ଟ କରିଦେଉଛି। ଏବେ ମୁଁ 2 ଚାମଚ ତେଲ ପକାଇଛି। ତେଲରେ ମୁଁ ଏଠି ଲଙ୍କା ପକାଇଛି ଆଉ ଟିକେ ବୁଟ ଡାଲି ପକାଇଛି। ଏବେ ତା ସୋରିଷ ବି ଅଧା ଚାମଚ ପକାଇ ଦେଉଛି। ଏବେ ମୁଁ କଞ୍ଚା ଲଙ୍କା 2ଟା କାଟିକି ରଖିଥିଲି ଆଉ ପିଆଜ ତା ସାଙ୍ଗରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ପକାଇ ଦେଉଛି। ଏଠି ଅଦା ବି ମୁଁ 1 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ରଖିଥିଲି, ପକାଇ ଦେଉଛି। ଏସବୁକୁ ମୁଁ ଫ୍ରାଏ କରିନେବି। ଫ୍ରେଣ୍ଡସ୍, ମୁଁ ଏଠି କଞ୍ଚା ଲଙ୍କା 2ଟା କାଟି ଦେଇଥିଲି ବୋଲି ମୁଁ ଏଠି ଶୁଖିଲା ଲଙ୍କା ହାଫ୍ ନେଇଛି। ଆପଣ ଗୋଟେ ଯଦି ବେଶୀ ରାଗ ଖାଉଛନ୍ତି ଗୋଟେ ନେବେ। ମୋତେ ବେଶୀ ରାଗ ପସନ୍ଦ ନୁହେଁ ବୋଲି ମୁଁ ଏଠି ଆଧିରେ ଦେଇଛି ବି କଞ୍ଚା ଲଙ୍କା, ସେଥିପାଇଁ ମୁଁ ହାଫ୍ ଶୁଖିଲା ଲଙ୍କା ନେଇଛି ଏଠି। ତ ଏବେ ମୁଁ ଏଥିରେ ଭୃସଙ୍ଗ ପତ୍ର ବି ପକାଇ ଦେଉଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଭୃସଙ୍ଗ ପତ୍ର ଥିବ, ଆପଣ ପକାଇବେ। ତ ଏଠି ମୁଁ ଆକୁ ଫ୍ରାଏ କରି ନେଉଛି ଭଲସେ। ଏବେ ଆମର ଏଠି ପିଆଜଟା ଫ୍ରାଏ ହେଇକି ଆସିଲାଣି। ତ ଏଠି ମୁଁ ଜଷ୍ଟ ଉପମାରେ କଲର୍ ଆସିବା ପାଇଁ ହାଫ୍ 2 ପିଞ୍ଚ ଖଣ୍ଡେ ହଳଦୀ ପାଉଡ଼ର ଦେଉଛି, ଜଷ୍ଟ ଉପମାରେ କଲର୍ ଆସିବା ପାଇଁ। ତ ଏଠି ମୁଁ ଏଠି 1.5 କପ୍ ସୁଜି ନେଇଛି, ତ ମୁଁ ଏଠି 3 କପ୍ ପାଣି ଆଡ଼୍ କରିଦେଉଛି। ତ ଏଠି ମୁଁ 3 କପ୍ ପାଣି ଆଡ଼୍ କରିଦେଲି। ଏବେ ପାଣିରେ ଟିକେ ବଏଲ୍ ଆସିବା ପାଇଁ ମୁଁ ଆକୁ ଢାଙ୍କି ଦେଉଛି। ଏବେ ପାଣିରେ ବଏଲ୍ ଆସିଯାଇଛି ଆମର। ତ ଏବେ ମୁଁ ଏଇଠି 1 ଚାମଚ ଚିନି ପକାଉଛି ଆଉ ହାଫ୍ ଚାମଚ ଲୁଣ ବି ମୁଁ ଏଠି ପକାଇଦେବି। ଆପଣ ଆପଣଙ୍କ ସେ ଟେଷ୍ଟ ଆକର୍ଡ଼ିଂ ଲୁଣ ପକାଇବେ। ତ ଏଠି ମୁଁ ଚିନି ଆଉ ଲୁଣକୁ ଟିକେ ମିଶାଇ ଦେଉଛି। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ଯେଉଁ ସୁଜି ପକାଇଦେବା। ସୁଜିଟାକୁ କଣ୍ଟିନ୍ୟୁଅସଲି ମୁଁ ଏଠି କେମିତି ଘାଣ୍ଟୁଛି ସେମିତି ଘାଣ୍ଟିବେ ଆପଣ, ନହେଲେ ନାହିଁ ସୁଜି ଇଏ ହେଇଯିବ। ତାପରେ ଏଠି ଯେଉଁ ବବଲ୍ସ ଆସୁଛି ସୁଜିରେ, ସେ ବବଲ୍ସଟା କମିବା ପର୍ଯ୍ୟନ୍ତ ମୁଁ ଢାଙ୍କି ଦେଇଛି। ଦେଖନ୍ତୁ, ଏଠି ବବଲ୍ସ ପୁରା କମିଗଲା। ଏବେ ମୁଁ ଢାଙ୍କୁଣୀ କାଢ଼ିକି ଗୋଳେଇ ଦେବି। ସୁଜି ବନେଇବାଟା ଏଇଟା ହିଁ ବହୁତ ଟ୍ରିକ୍ସ, ବହୁତ ବଢ଼ିଆରେ ବନିବ ସୁଜି। ତ ଏଇଠି ମୁଁ ଆକୁ ଭାଜି ମାନେ ସୁଜିଟାକୁ ଏମିତି ଗୋଳେଇ ଗୋଳେଇ ଚାଲିଥିବି ଯେମିତି ସୁଜିଟା ଫୁଲିଲା ପର୍ଯ୍ୟନ୍ତ। ତ ଏଇଠି ଆମର ଉପମା ବି ଆଉ ଟିକେ ମୁଁ ଢାଙ୍କି ଦେଉଛି ୟାକୁ ସୁଜିଟା ଫୁଲିବା ପାଇଁ। ତ ଏଇଠି ଉପମା ବନିକି ରେଡ଼ି ହେଇଗଲା। ମୁଁ ଏଇଠି ଫାଳେ ଲେମ୍ବୁ ଚୁପୁଡ଼ି ଦେଉଛି ଉପମାରେ ଆଉ କିଛି ଧନିଆ ପତ୍ର ବି ପକାଉଛି। ତ ଏଇଠି ଆମର ଉପମା ବନିକି ପୁରା ରେଡ଼ି ହେଇଗଲା। ଏବେ ଆମେ ଆକୁ ସର୍ଭ କରିନେବ ମଟର ତରକାରୀ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଉପମା ଆଉ ମଟର ତରକାରୀ ବ୍ରେକଫାଷ୍ଟ ପାଇଁ ପୁରାପୁରି ରେଡ଼ି ହେଇଗଲା। ଆପଣଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର।